ଆମ ସମସ୍ତଙ୍କୁ ମିଶି ୟାର କିଛି ଗୋଟେ ସମାଧାନ ବାହାର କରିବାକୁ ପଡ଼ିବ। ମୁଁ ଯିବି, ମୁଁ ଏବେ ଘରକୁ ଯିବି, ଏବେ ଯିବି ମୁଁ।
ମତେ ଯେଉଁଭଳି ଅପମାନ କରାଗଲା, ମତେ ଯେଉଁଭଳିଆ ବ୍ୟବହାର କରାଗଲା, ତାର କ'ଣ କୌଣସି ପ୍ରତିକାର ନାହିଁ?
ବାବା, ଆପଣଙ୍କୁ କିଏ କ'ଣ କହିଲା?
ମୁଁ ପାରିବିନି ରେ ଆଶା, ମୁଁ କହିପାରିବିନି, କହିପାରିବିନି ମୁଁ।
ମୁଁ କହୁଛି ରେ ମା, ଶୁଣ।
ତୁ ସେ ଚେୟାରରେ କାହିଁକି ବସିଛୁ? ତୁ କ'ଣ ଜାଣିନୁ ଏଟା ୟଙ୍ଗଙ୍କ ଚେୟାର?
ଜାଣିକି ହିଁ ତ ବସିଛି। ଅଙ୍କଲ ଅନ୍ୟ କୋଉ ଚେୟାରରେ ବସି ପଡ଼ିବେ।
ଖାଲି ସେତିକି ନୁହେଁ ଭାଉଜ, ସେ ଶିଲା ବାବାଙ୍କୁ ତା ବ୍ୟାଗ୍ ବୋହିବାକୁ କହିଲା।
ଏସବୁ କ'ଣ କହୁଛୁ ଦିଲୀପ? ଶିଲା ବାବାଙ୍କୁ ଏସବୁ କହିଲା? ବାବାଙ୍କୁ ଏମିତି ଅପମାନିତ କଲା? ତାର ଏତେ ସାହସ, ଏତେ ସାହସ ତାର! କିଏ ଦେଲା ତାକୁ ଏତେ ସାହସ? ସେ ଏତେ ସାହସ ପାଇଲା କେମିତି?
ସେ ସାହସ ପାଉଛି ଭାଉଜ, ସେ ସାହସ ପାଉଛି, ଆଉ ସେ ସାହସ ପାଇବାର କାରଣ ବି ଅଛି।
ଆଉ ଇଏ ସବୁ କଥା ଜାଣିବି କିଛି କହିଲେନି?
ନାହିଁ ରେ ଆଶା, ପ୍ରକାଶ ଆଉ କିଛି କହିବା ଅବସ୍ଥାରେ ନାହିଁ।
ହେଲେ କାହିଁକି?
ଆରେ ମା, ସେସବୁ କଥା ପରେ ଶୁଣିବୁ। ଏବେ ଗୋଟେ କଥା ଚିନ୍ତା କରି କହ, ତୁ କ'ଣ କରିବାକୁ ଚାହୁଁଛୁ?
ସେ ଯାହା ବି ହେଇଯାଉ, ସିଏ କିନ୍ତୁ ବାବା ଓ ମାଙ୍କ ସାଙ୍ଗରେ ଏମିତି କରିପାରିବନି। ନା ନା, ସେ ଏମିତି କେବେ ବି କରିପାରିବନି। ଆମ ସମସ୍ତଙ୍କୁ ମିଶି ୟାର କିଛି ଗୋଟେ ସମାଧାନ ବାହାର କରିବାକୁ ପଡ଼ିବ। ମୁଁ ଯିବି, ମୁଁ ଏବେ ଘରକୁ ଯିବି, ଏବେ ଯିବି ମୁଁ। ଆଦି, ମୋ ଲଗେଜ ସବୁ ଗାଡ଼ିରେ ରଖିଦେ, ମୁଁ ଏବେ ଫେରିଯିବି।
ଆଶା, ମୁଁ କିନ୍ତୁ ଆଉ ସେ ଘରକୁ ଫେରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।